ସେ କଷ୍ଟ ଜୀବନରେ ସେମାନେ କିଛି କରିନାହାନ୍ତି।
ସେଇଟା କିସ? କରିନାହାନ୍ତି।
ଆମେ କଷ୍ଟ ଜୀବନରେ ସବୁ କରୁଛେ।
ହଁ, ହେଇଛି ହାଣ୍ଡିର ହାଣ୍ଡିଏ ଚିକେନ।
ଆରେ ଚିକେନ ଟା ଖାଇବ।
ମାନେ ସେ ଚିକେନଟା ଖାଉଛି ଏତିକି ବଡ ହାଣ୍ଡିର।
ରଖି ତ ପଚାର କେତେ ଟଙ୍କା ବେଙ୍ଗଟା।
ଏ ଭାଇ, ଏଟା ଡେଉଁଛି ବେ। ପଚାରୁନୁ, ତୁ ପଚାର, ମୁଁ ବୁଝିଦେବି। କିନ୍ତୁ ଲଙ୍କା ଖାଉଛୁ। ଏଇ ହାଣ୍ଡିର ସେ ଚିକେନ ଖାଉଥିଲା। ସାଙ୍ଗମାନେ ଦେଖନ୍ତୁ, ହେଲା, କମେଣ୍ଟ କରିବେ ସେ କୋଉ ପ୍ରକାର ଚିକେନ ଖାଉଛି। ଏଟା ଲେଗ, ଏଟା ତା ଫୁଲ କଣ, ମାନେ କୁକୁଡ଼ା ଗାଣ୍ଡି ବି ଅଛି ହେଲା।
କଳା କଳା।
କଣ ମାନେ କଣ ଖାଉଛନ୍ତି? ପୁରା ରେଡି ଟୁ କୁକ୍ ନା? ହେଁ? ପୁରା ବର୍ତ୍ତମାନ ପାଇଁ ଚିକେନଟା ଆମର ଯିବ। ଦେଖନ୍ତୁ, ପୁରା ଗୋଟା କୁକୁଡ଼ା।
ଏଇ କୁକୁଡ଼ାଟା ଯିବ, ଦି ଜଣ ଆମେ ଖାଇବା।
ତା ଥଣ୍ଟଟା ଦେଖୁଛୁ ତ?
ଥଣ୍ଟ ବି ଅଛି।
ବାସ୍।
ଆଉ ମୋ ରୁମ୍ ଟା ଭଲ ଲାଗୁଛି ତ?
ନା, ରୁମଟା ଭଲ ଅଛି। 5-6 ହଜାର ଟଙ୍କା ଏଣ୍ଟିଟିର ଷ୍ଟାର୍ଟ ହବେ ହେଇଛି ଏକା ଏକା।
ପୁରା।
ଫଟୋ ଗୋଟେ ଉଠା ହେଲା। ଚିକେନ ପଡିଲା, ତାପରେ ଆଳୁ ପଡିଲା। ଗୋଳା ଟିକେ, ତା ଗୋଳେଇ ଦେ। ଆକ୍ଚୁଆଲି PhD କନେ ଫରେନର ସବୁ ଶିଖିଯିବୁ ନା?
ଆରେ ବାସନ ମଜା କଣ, ସବୁ ତମେ ଶିଖିବ।
ସବୁ ଶିଖିବ।
ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ରେସିପି ତିଆରି କରିବା, ଯାହାର ନାଁ ହଉଛି ଗରମ ପାଣି।
ଗରମ ପାଣି ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଆଜି ହେଉଛି ଛାଡଖାଇ। ଆକ୍ଚୁଆଲି ପଞ୍ଚକ ସରିଲା, ଆଜି ସଣ୍ଡେ। ଆକ୍ଚୁଆଲି କାଲି ମାନେ ଥିଲା ଛାଡଖାଇ, ଆଜି ଛାଡଖାଇ। ତେଣୁକରି ଗୋଟେ କିଛି କରିବା ନା ଆଉ। ତେଣୁକରି ମୁଁ ଯାଉଛି, ଜଣେ ଡାକିଛନ୍ତି ଆମର ଚକୁଳିଆ ପଣ୍ଡା, ତାଙ୍କ ରୁମକୁ। କ'ଣ କ'ଣ ହେଉଛି ଦେଖନ୍ତୁ ଖାଲି। ଆଉ ଆମେ ବର୍ତ୍ତମାନ ପାଇଁ ଆସିକି ମାର୍କେଟରେ ପହଞ୍ଚିଗଲେ। ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେ। ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଗୋଟେ ଛାଡଖାଇଟା ହଉଛି ଆଜି, ପୁରା ବୋମ୍ବାଷ୍ଟିକ ହବ ମାନେ ଭିଡିଓଟା।
ଛାଡଖାଇ ହବ।
ଖାଇବା ପିଇବା ବି ପୁରା ଜୋରଦାର ହଉଛି। ତ ଆପଣ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କଣ କଣ କରୁଛେ ଆଉ ଏନ୍ଜୟ କରନ୍ତୁ। ଆଉ ତ ଆମେ
ଏବେ ମାର୍କେଟରୁ ଆମେ ବର୍ତ୍ତମାନ ପାଇଁ ଚିକେନଟା ନବା। ହେଲା।
ଚିକେନଟା ନବା।
ଚିକେନଟା ନେଇକି ପୁରା କରିକି ଖାଇବା, ଏଇଟା ହେଲା ଆମ ଟାର୍ଗେଟ ହେଲା।
ତାପରେ ଦହିବରାଟା ବି ଆମର ହେଇଛି, ଦହିବରାଟା ବି ମୁଁ ଖାଇବି ବ୍ରେକଫାଷ୍ଟ।
ଦହିବରାଟା ଅଛି ଆମର।
ତାପରେ ହବ ଯଦି ଆମେ ଚିକେନ ପକୋଡ଼ାଟା ବି ହେଇପାରେ।
ଆ ଭିତରେ। ସେମିତି କିଛି ପ୍ଲାନ୍ ନାହିଁ, ଯାହା କରିପାରିବା ଆଉ, ହେଲା।
ଯାହା କରିପାରିବା ଆଉ।
ହଉ, ଚାଲ ମାର୍କେଟ ଯିବା, ଚାଲ।
ଚାଲ।
ମାର୍କେଟ ତ ଆସିକି ପହଞ୍ଚିଗଲେଣି, ଆଉ ଯିବା କଣ? ତାହେଲେ ମାର୍କେଟ ଯିବା।
来，给老师刚才看过买了哦，早上120，中面1小时卖卖的，我要收了。
ମାଛ ଦେଖନି କେତେ ପଡୁଛି ଆଜି। କଣ ଛାଡଖାଇ ତାଇୱାନର ନା କଣ? ହେଁ? ଏଇଟା ଦେଖିଲୁ, ଏଇଟା ରୋହି, ଏଇଟା ହଉଛି ସଲମନ। ବେଙ୍ଗ ପଡୁନି କି ଆଜି?
ବେଙ୍ଗ ଅଛି।
ଏଇ ଜେଣ୍ଟଲମ୍ୟାନ ବେ, ଜେଣ୍ଟଲମ୍ୟାନ। ହଁ, ଆସ ଆସ। ମାର୍କେଟ ଆଜି ବହୁତ ଭିଡ଼ ଅଛି ନା?
କମ ପଇସା।
ହୁଁ, କି ହେଲା?
ଜେଣ୍ଟଲମ୍ୟାନ ଆଜି ବି କାକୁଡ଼ି ବିକୁଛି।
ହଁ, କାକୁଡ଼ି ବିକୁଛି, ବିଭିନ୍ନ ପ୍ରକାର ଜିନିଷ ଅଛି। କହୁଛି ଦେଖ, ଚିକେନ 250 ହେଲା।
ଏଇଟା ଆଉ।
ହଁ, ଏପଟରେ ଗୋଟେ 280 ଥାଏ, 250 କରିଛି। ଆଉ ଏ ଦେଖ, ଚିକେନଟା କାଟୁଛି। ଆ ମୁଟୁ ହେଇଛି ଏକା। ଏ ଝିଅଟା ନା ପୁଅଟା ବେ?
କିଏ ଜାଣେ?
ଏ ଝିଅଟା, ଝିଅଟା, ଝିଅଟା। ତା ମୁହଁରେ ଦେଖିଲେ ଜଣା ପଡୁଛି ପୁରା। ଏ କୁକୁଡ଼ା ଗୋଡ଼।
କୁକୁଡ଼ା ଗୋଡ଼।
ଗୋଡ଼।
ଥଣ୍ଟ।
ଥଣ୍ଟ। ଆଉ ସେଟା କଣତି? ଏଟା ଲେଗ, ସେଟା ତା ଫୁଲ କଣ, ମାନେ କୁକୁଡ଼ା ଗାଣ୍ଡି ବି ଅଛି ହେଲା।
କଳା କଳା।
କଣ ମାନେ କଣ ଖାଉଛନ୍ତି? ପୁରା ରେଡି ଟୁ କୁକ୍ ନା? ହେଁ, ପୁରା ନବ ଖାଇବ ଆଉ।
ପଳେଇ ଚାଲ, ଏଠୁ ବାନ୍ତି ହେଇଯିବ।
ଇସ୍, ବାନ୍ତି ହେଇଯିବ, ନବ ଖାଇବ ଆଉ।
ପଳେଇ ଚାଲ, ଏଠୁ ବାନ୍ତି ହେଇଯିବ।
ଇସ୍, ବାନ୍ତି ହେଇଯିବ, ପଳେଇଆ। ପନିପରିବା ଭଲ ଅଛି ଆଜି, କୋବି ଫୋବି ମିଳିଲାଣି। ଆଉ କଣ ଅଛି? ହଁ, ଆଳୁ ଟିକେ ନେଇଯିବା। ଆଳୁ କିଲୋ କେତେ ଅଛି?
20।
କିଲୋ ନିଏ, 600 ଗ୍ରାମକୁ 20 NTD। ତା ମାନେ 600 ଗ୍ରାମ କେତେ ହେଲା? 50 ଟଙ୍କା।
50 ଟଙ୍କା।
କିଲୋ କେତେ ହେଲା? 90 ଟଙ୍କା। ଆଳୁ, ପିଆଜ, ପିଆଜ ଗୁଡ଼ା ଦେଖୁନ କେତେ ବଡ଼ ବଡ଼।
50।
ପିଆଜ, ବୋଇତାଳୁ, ଅଦା। ମୋ ପାଇଁ ଆଳୁ ବାଛ କିଲେ ଖଣ୍ଡେ। ବର୍ତ୍ତମାନ ପାଇଁ ଚିକେନଟା ଆମର ଯିବ। ଦେଖନ୍ତୁ, ପୁରା ଗୋଟା କୁକୁଡ଼ା।
ଏଇ କୁକୁଡ଼ାଟା ଯିବ, ଦି ଜଣ ଆମେ ଖାଇବା।
ତା ଥଣ୍ଟଟା ଦେଖୁଛୁ ତ?
ଥଣ୍ଟ ବି ଅଛି।
ବାସ୍, ଚିକେନଟା ଯିବ। ଆଉ ସେଠି କଟା ଚାଲିଛି ଆମର। ହେଁ, ସେ ହସିଲାଣି ଦେଖୁଛୁ, ହସିଲା। ଏଠି ଗୋଟେ କଟା ଚାଲିଛି, ଏଠି ଗୋଟେ କଟା ଚାଲିଛି। ଆଉ ହଁ, ଚିକେନଟା କଟା ଚାଲିଛି, କାଟୁଛନ୍ତି ବଢିଆ ହେଲା।
ଚିକେନ ଦୋକାନୀ ଟିକେ ଦେଖେଇ ଦିଅ। ଚିକେନ କଟା ଦୋକାନକୁ ସେ କାଟୁଛନ୍ତି ଚିକେନ।
ଏ ଦି ଭାଇ, ତା ବାପା।
ଦି ଭାଇ ଆଉ, ଇଏ
ତା ବାପା ବିଜନେସ୍ କରୁଛନ୍ତି ମିଶିକି ଆଉ ହେଲ୍ପ କରୁଛନ୍ତି ସମସ୍ତେ ସମସ୍ତଙ୍କୁ ଆଉ।
କୁକୁଡ଼ାଟା ଦେଖୁଛ ନା, ହଳଦିଆ ହେଇଛି କେର।
ହଳଦିଆଟା ଦେଶୀ କୁକୁଡ଼ାଟା ନେଲେ ଏଇ ଭାଇ।
ବେଙ୍ଗ ରଖି ତ ପଚାର କେତେ ଟଙ୍କା ବେଙ୍ଗଟା।
ଭାଇ। ଡେଉଁଛି ବେ। ପଚାରୁନୁ, ତୁ ପଚାର, ମୁଁ ବୁଝିଦେବି।
I ଦୋସା।
ଦୋସା।
220。
ହଁ, 220, 600 ଗ୍ରାମ।
600 ଗ୍ରାମ ଶଳା ବେଙ୍ଗ ଏତେ ପଇସା ନା?
ମାନେ 600 ଗ୍ରାମକୁ 600 ଟଙ୍କା।
ବାପ।
ଏଇଟା ଦେଖୁନ, ବର୍ତ୍ତମାନ ପାଇଁ ଆମେ ରୁମ୍ରେ ପହଞ୍ଚିଗଲୁ। ଚକୁଳିଆ ପଣ୍ଡା ରୁମ୍ ଏଇଟା। ଏଇଟା ତାଙ୍କ ଡ୍ରଇଂ ରୁମ୍ ଆକ୍ଚୁଆଲି ହେଲା। ତ ରୁମ୍ଟା ଭଲ ହେଇଛି, ଘରଟା ହେଲା ଗୋଟେ ମାନେ ବଡ଼ ଘର ରଙ୍ଗ ଲାଗୁଛି। ଆଉ ଜିନିଷପତ୍ର ଟିକେ ଅଧିକା ଅଛି, ଯେହେତୁ ହାଉସ୍ ଓନର୍ ତାଙ୍କର ରହୁଛି ନା ଏଠି। ତିନିଟା ରୁମ୍ ଅଛି ଏଠି, ଗୋଟେ ସେକେଣ୍ଡ ଏଇଟା ଟଏଲେଟଟା, ଆଉ ପଣ୍ଡା ରୁମ୍ ଆଉ କିଚେନ୍, ଆଉ ପିଇବା ପାଣି, ଫ୍ରିଜ୍ ସବୁ ଅଛି। ଆଉ ଏଇଟା କିଚେନ୍ ତାଙ୍କର ହେଲା। ଆଉ ଏଇଟା ପଣ୍ଡା ରୁମ୍ଟା, ଆଉ ଛୋଟ ରୁମ୍ଟା। ଆଉ ଭଲ ଅଛି, ପଇସାକୁ ତାଇପେଇ ସିଟିରେ ମିଳିବା।
ଏତିକି ହେଇଯିବ?
ଇଏ, ହଁ, ସେତିକି ହେଇଯିବ।
ହେଇଯିବ।
ହଁ, ଆଣିବା ଆଉ।
ନା, ଦେଖିବା ଯଦି ନ ହବ।
ଆଉ ଆମର ବର୍ତ୍ତମାନ ପାଇଁ ଚିକେନ ପକୋଡ଼ାଟା ହବ।
ଚିକେନ ପକୋଡ଼ା।
ତାପରେ ଚିକେନଟା ହବ।
ନିହାତି।
ହେଲା, ତୋ ପାଇଁ ଦହିବରାଟା ଆଣିଛି, ରଖିଦେନି।
ଦହିବରାଟା, ହଁ, ଦହିବରାଟା ରଖିଦବ।
ଏଇଠି ଦହିବରାଟା ଅଛି, ସେଇଟା ଦହି।
ଏଇଟା ଦହିଟା ଆମର ସାଲାଡରେ ପଡିବ।
ହଁ, ସେଇଟା କସ୍କୋରୁ କାଲି ଯାଇକି ଆଣିଥିଲି। ଆଉ ଏଇଟା ଦହିବରାଟା।
ଦହିବରାଟା ପୁରା ବୋମ୍ବାଷ୍ଟିକ ଦେଖାଯାଉଛି।
ହଁ, 7-8 ପିସ୍ ଅଛି।
7-8 ପିସ୍ ଖାଇମି ରାତିର ଆଉ।
ହଁ, ତିନି ଥର ଖଣ୍ଡେ ଖାଇବୁ ତାକୁ।
ହଁ, ତିନି ଥର କଣ, ଥର ମୁଁ ଖାଇଦେବି।
ଥରକର ଖାଇଦଉ ନା। ଆଉ ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଏ ପିଆଜଟା ଆଣିଛି ଆଉ ହେଲା। ଆଉ ଷ୍ଟାର୍ଟ ହବ ଏବେ। ଆଉ ଆମର ଏଇଟା ଏବେ କ'ଣ ମେରିନେସନ୍ ଚାଲିଛି ପକୋଡ଼ାଟା।
ପକୋଡ଼ା ଏଇଟା।
ସବୁ ଅଦା, ପିଆଜ, ରସୁଣ, ଲଙ୍କା।
ସବୁ ସବୁ।
ସବୁ ପଡ଼ିଯାଇଛି। ହଁ, ପିଆଜ ପଡ଼ିନି?
ପିଆଜ ହଁ ପଡ଼ିବ, ପିଆଜ ପଡ଼ିବ। ପିଆଜ ପାଇଁ ରହିଛି ଆସିକି।
ପିଆଜ କାହିଁକି ଏଥିରେ ପକେଇବା?
ସେଥିରେ ପିଆଜ ପକେଇନେବି, ଚିକେନ ପକୋଡ଼ା ପିଆଜ ପକେଇନେ ବଢିଆ ଲାଗେ।
ଆଉ ଟିକେ କ୍ରିପ୍ସି ଲାଗିବ ଆଉ।
ହଁ।
ବାସ୍, ଏଇଟା କର୍ଣ୍ଣଫ୍ଲାୱାର ପଡ଼ିଲା, ଗୋଳେଇ ଦେବା ଏବେ।
ଏଟା ପକେଇବା କି କ୍ରିସ୍ପି ହବ ଟିକେ।
ହଁ, ଆଉ ଟିକେ ପକା। କ'ଣ ଆଉ ଟିକେ ପାଣିଆ ପାଣିଆ ରହିଲା। ବ୍ରେଡ୍ କର୍ନ ନା, ଥାଉ ଥାଉ ଥାଉ, ସେ ବ୍ରେଡ୍ କର୍ନ କମ୍ ପକା। ବ୍ରେଡ୍ କର୍ନ ପକାଇଲେ KFC ଭଳିଆ ହେଇଯିବ। ଏ ଘରେ ବି କରୁଛନ୍ତି, ଏତେ ଦରକାର ନାହିଁ ଆମର। ପକୋଡ଼ାଟା ଆମର ଏବେ ପଡ଼ିଗଲାଣି କରେଇର। ଏଠି କ'ଣ ଚାଖଣା ଚାଲିଛି ନା?
ଚାଖଣାଟା ହବ ଏବେ।
ଚାଖଣାଟା ଚାଲିଛି, ତା ସହିତ ସାଇଡ଼୍ରେ ଖିଆଯିବ ଆଉ।
ସ୍ପେଶାଲ ଚାଖଣା।
ହଁ, ଟିକେ କଲର ଆଣିବୁ ଏଥରକ, ଯିଏ ଯାଉଛି ପିଲାଙ୍କୁ କହିଦେବୁ।
କଲର କଣ ହବ? କଲର ଅଛି ବି।
କଲର ମାନେ କି କହିଲ? କାଶ୍ମୀରୀ ମିର୍ଚି।
ଓହୋ, କାଶ୍ମୀର।
କାଶ୍ମୀରୀ ମିର୍ଚିଟା କହୁଛି।
ତାହେଲେ ଠିକ ଅଛି।
ଧଳା ଧଳା ଟିକେ ଦେଖାଯାଉଛି, ମାନେ ହେଲ୍ଦି ଅବଶ୍ୟ ଘରୋଇ ପାଇଁ। ହଁ, କାକୁଡ଼ିଟା ପଣ୍ଡା କାଟିଲାଣି। ଆଉ ଇଣ୍ଡିଆ କାକୁଡ଼ି ନା?
ହଁ, ନା ନା, ଏଟା ଇଣ୍ଡିଆ କାକୁଡି ଭଳିଆ ନୁହେଁ। କିନ୍ତୁ ପୁରା ତାଇୱାନ କାକୁଡି, କିନ୍ତୁ କାଲି ଏ ଯୋଉ ଆଣିଛେ ପୁରା କଅଁଳିଟା ଅଛି, ତା ଡେମ୍ଫ ବି ଅଛି।
ତାଇୱାନ କାକୁଡ଼ି ଆଉ। ପୁରା କଅଁଳି। କଅଁଳି। କ୍ୱାଲିଟି କାକୁଡ଼ି ଆଉ।
ହଁ।
ସରିଗଲାଣି।
ତାହେଲେ ରୋଷେଇଟା ଚାଲିଛି ତାହେଲେ।
ପକୋଡ଼ାଟା ଖାଲି ପଡିଛି ଦେଖ ହେଲା, ଘରୋଇ ଷ୍ଟାଇଲରେ ହେଲା।
ପକୋଡ଼ାଟା ହେଇଛି।
ଘରୋଇ ଷ୍ଟାଇଲରେ ସବୁ ଗୋଳା ଗୋଳି ହେଇଛି।
ହଁ, ଆଉ ମୋ ରୁମ୍ ଟା ଭଲ ଲାଗୁଛି ତ?
ନା, ରୁମଟା ଭଲ ଅଛି। 5-6 ହଜାର ଟଙ୍କା ଏଣ୍ଟିଟିର।
5,500 ଏଣ୍ଟିଟି କିଛି ନାହିଁ, ଇଲେକ୍ଟ୍ରିକ ବିଲ୍ ସବୁ ଫ୍ରି, ଗ୍ୟାସ୍ ଫ୍ୟାସ୍ ସବୁ ଫ୍ରି।
ଗ୍ୟାସ୍ ଫ୍ରି ଆଉ।
ତାଇପେଇର ମିଳିବା କଷ୍ଟ ନୁହେଁ କି?
ଭାଇ, ଟୋଟାଲ ମିଳିବନି।
ମିଳିବନି ଏଟା। ଆମ ପକୋଡ଼ାଟା ଗୋଟେ ଭାଡ଼ି ରେଡି ହେଇଗଲାଣି, ଦେଖୁଛ ନାଲିଆ ନାଲିଆ ହେଇଛି ପୁରା।
ହଁ,
ଗୋଟେ ଲେମ୍ବୁଟା ଅଛି, ଚାଖଣାଟା ବି ରେଡି ହେଇଗଲାଣି। ହେଁ, ଏଥର ଲେମ୍ବୁଟା ଟିକେ ଚୁପୁଡ଼ା ଯିବ ଆଉ।
ହଁ, ଚାଖଣାଟା।
ଚାଖଣାଟା ଆମେ ସରିଗଲେ ଖାଇବା ଆଉ, ଏକାଥରେ ବସିକି ପୁରା ଖାଇବା ଏଟା।
ଦି ଜଣ ଆଜି।
ହଁ, ପୁରା ଖେଳ ଆଜି। ଆଜି ଆମର ଛାଡଖାଇ ଉଡ଼ିଲା ଆଉ।
ଛାଡଖାଇଟା ଛାଡଖାଇ ଭଳିଆ ହବ ନା।
ହଁ। ନିହାତି ନା।
ଏମିତି ଆଜି ରବିବାରଟା ପଡିଛି ନା।
ହଁ, ନିହାତି ନା ଆଉ।
ରବିବାର ହେବ ନା ଆଇଁଷ।
ବାସ୍ ବାସ୍।
ବର୍ତ୍ତମାନ ପାଇଁ ଆମର ହଁ, ବର୍ତ୍ତମାନ ପାଇଁ ଆମର ଖିଆ ପିଆ ମାନେ ପକୋଡ଼ାଟା ହେଇଗଲା।
କେମିଷ୍ଟ୍ରି ପଟ କି। ପକୋଡ଼ାଟା ready।
ଖାଇବା ଷ୍ଟାର୍ଟ ହବ ହେଇଛି ଏକା ଏକା।
ପୁରା।
ଫଟୋ ଫଟୋ ଗୋଟେ ଉଠା ହେଲା।
ନିହାତି ନା।
ଆଉ ଏଇଟା ଚାଖଣାଟା ହେଇଛି, ଆଉ କାକୁଡ଼ି ସହିତ ଏଇଟା ଖିଆଯିବ। ଆଉ ବର୍ତ୍ତମାନ ପାଇଁ ଲଙ୍କାଟା ଏତେ ହେଇଛି, ପଣ୍ଡା ପୁଅ ପୁଣି ଲଙ୍କା ଆଣିକି ଖାଇଲା। ଗୋଟେ ଧରିଛୁ ଏଇଟା ଏବେ ବହୁତ ଲଙ୍କା ହେଇଛି, ମୁଁ ଖାଇପାରୁନି ଏ।
ତମେ ଖାଇପାରୁନ, ହଁ, ତମେ ଲଙ୍କା ଖାଇପାରୁନ।
କଞ୍ଚା ଲଙ୍କା ଆକ୍ଚୁଆଲି ମିଳେନି, ତୁ ଆଞ୍ଚୁଳି ତୁ ଖାଇତେ ବସୁଛୁ ଏଠି। ଖାଇନେ ଖାଇବା ଗୋଟା ଗୋଟା ଖାଇଦଉଛୁ ନା?
ହୁଁ।
ଚେୟାର ବସିକି ପକୋଡ଼ା ସହିତ ବସିକି ଖାଉଛି, ଗୋଟେ ଗାମୁଛା ଫାମୁଛା ବାନ୍ଧି ଦେଇଛି। ବର୍ତ୍ତମାନ ପାଇଁ ଆମର ଚିକେନ ପାଇଁ ରେଡି ଚାଲିଲା ଆଉ ହେଁ?
ଥାଉ, ବନ୍ଦ କରିଦିଅ। ହଁ।
ବାସ୍, ପିଆଜଟା ପଡ଼ିଲାଣି। ନାଲି ପିଆଜ ପକେଇଛୁ କିରେ?
ନାଲି ପିଆଜ।
ଏ, ଆଜି ଭାଇକି ଡାକିଛି, କିଛି ଗୋଟେ କରିବା ଆଉ ଅଦା ରସୁଣ ଇଣ୍ଡିଆ ରହିଛି ଆହୁରି କିଛି ନା।
ହେଇଛି ଆଉ। ଇଣ୍ଡିଆରେ ଏକ୍ସପୋର୍ଟ ହେଇଛି ତମ ପାଇଁ ସ୍ପେସିଆଲି।
ଆଚ୍ଛା।
ଗୋଟେ ଡକ୍ଟର ପଣ୍ଡା ଆସିବେ, ଏଟା କଣ ଆଉ ନାହିଁ।
ଏବେ ପଡ଼ିବ ଅଦା ରସୁଣ। ପିଆଜଟା ହେଇଗଲାଣି।
ପିଆଜଟା ଅନ୍ କରୁନ।
ନା, ସେ ପକା, ଅଦା ପକା, ଅଦା ରସୁଣ ଜିରା।
ଅଦା ରସୁଣ ଜିରା।
ଗୋଟା ମସଲା ପକେଇଛୁ ତ?
ଟୋଟାଲ ସେ ସବୁ ପଡି
ବାସ୍, ଆଜି ପୁରା ଖେଳ ହେଇଯିବ ନା। ବାସ୍ନା ପୁରା ଅଲଗା ପ୍ରକାର ଆଇଲାଣି। ଆଉ ବଟା ମସଲାର ଆଉ ଗୋଟା ମସଲା ଭିତରେ ଡିଫରେନ୍ସ ଅଛି ନା। ଆଉ ରୋଷେଇଟା ଆଉ ଆଜି ରୋଷେଇଟା ଆମେ ତାହେଲେ ଦି ଜଣ କରୁଛନ୍ତି ହେଲା। ମୁଁ କଣ କଣ ପକେଇଲୁଣି ଏଥିରେ?
ସବୁ ମସଲା ପତ୍ର ପଡିଲା ଆଉ।
କରି ଆଉ ଚିକେନ, ଟମାଟୋ।
ମସଲା ଆଉ ଇଏ ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଲଙ୍କା ଗୁଣ୍ଡ ଟିକେ ପକେଇଦବା।
ହଁ, ଲଙ୍କା ଗୁଣ୍ଡ କମ ପକେଇବ।
ହଳଦୀ ପକେଇଛ ନା?
ନା, ହଳଦୀ ପଡୁନି।
ହଳଦୀ ପଡ଼ିବ।
ହଳଦୀ ପକା।
ଡବାଟା ଆସିଛି, ସୁରରୁ ଆସିଛି।
ସୋରରୁ ଆଣିଥିଲି ସତରେ?
ହଁ, ଆସିଲା ବେଳେ ଆସିଥିଲି।
ହଳଦୀ ପକେଇଲି ତ?
ହଁ, ହଳଦୀ ପଡ଼ିଲା।
ତାପରେ ଲଙ୍କା ଗୁଣ୍ଡ କମ ପକା, କାରଣ ଗୋଟା ଲଙ୍କା ବଟା ହେଇଛି ନା।
ଏଟା ବି ପାଟି ପଡ଼ିବ ଏଟା ଲଙ୍କା ଗୁଣ୍ଡ।
ନା, ପକା ନ ତାହେଲେ।
ଜଷ୍ଟ ଟିକେ।
ଟିକେ କହିକି ଏତିକି ପକେଇଲେ ମୁଁ ଖାଇପାରିବିନି।
ନା, ପାଟି ପଡ଼ିବ।
ତୁ ତ ଲଙ୍କାକୁ ଚୋରି ହଉଛୁ। ବାସ୍, ଗୋଳା। ପାଣି ଟିକେ ଦେଇଦେ। ନା, ପାଣି ଦେନି। ପାଣି ପିଆଜରୁ ପାଣିଟା ବାହାରୁଛି। ତାଙ୍କ ପିଆଜ ପ୍ରବଳ ପାଣି ନା?
ଆମ ପିଆଜର ପାଣି ଏଟା।
ଆମ ପିଆଜ ଗୁଡ଼ା ଶୁଖିଲା। ବର୍ତ୍ତମାନ ପାଇଁ ଆମର ଆଳୁ ପଡ଼ିବ। ହେଁ, ଏତେ ଆଳୁ ନା?
ଏଟା ଥରକର ସରିଯିବ ନା, ଖାଇଦେଲେ ମୁଁ।
ସତରେ ତ ଆଳୁ ପ୍ରବଳ ଖାଉଛୁ। ହେଲା, ମୁଁ ଗୋଟେ ପକାଏ, କେତେବେଳେ ପକାଏନି ବି।
ଚିକେନ ଆଳୁଟା।
ହେଲା, ମସଲାଟା ମୁଁ ଟିକେ ଦେଖିଦିଏ। ହଁ, ରେଡି ହେଲାଣି, ବାସ୍ନା ପ୍ରବଳ ଆସୁଛି, ବୁଝିଲି ନା?
ଆସିବ ଆଉ।
ଆମର କଲର ନ ହଉ, କଲର କିଛି ଦରକାର ନାହିଁ। ଘରେ ଖାଦ୍ୟ ଖାଇବୁ, କଲର କ'ଣ ପାଇଁ? ଆଳୁ ଆମର ଏଠି କଟା ଚାଲିଛି। କଣଟା ଖାଲି ଆଳୁ, ଏତିକି ଆଳୁ ପକେଇବୁ? ଚିକେନ ଅଧ କିଲୋକୁ ଆଳୁ ଅଧ କିଲୋ।
ନିହାତି। ବର୍ତ୍ତମାନ ରଖିଦବା ଦିଟା ଆଳୁ। ଆଉ ଚାରିଟା ଆଳୁ ନା ରଖିବା, ପକେଇଦବା।
ବର୍ତ୍ତମାନ ଚିକେନ ପଡ଼ିଲା। ହଁ, ସେ ଆଳୁ ପକେଇଦେ ସବୁ। ହେଲା, ଚିକେନ ପଡ଼ିଲା, ତାପରେ ଆଳୁ ପଡ଼ିଲା। ଗୋଳା ଟିକେ, ତାକୁ ଗୋଳେଇ ଦେ, ତାକୁ ଗୋଳେଇ ଦେ, ବାସ୍। ତମେ ସତରେ ପାଖରେ ସେକରେ ଦୋକାନଟା ଥିଲା ନା?
ମୁଁ କରିଥିଲି ବା, ମାମୁଁ ନୁହେଁ, ମୁଁ କରିଥିଲି ଏକୁଟିଆ।
ଓହୋ, ଏବେ ତ କାହିଁ ନାହିଁ? ଆଉ ତ ବାପା କରୁନାହାନ୍ତି ନା?
ଏବେ ମୁଁ ପଳେଇ ଆଇଲି ଆଉ କଣ? ମୁଁ ପଳେଇ ଆଇଲି।
ବାସନ ଫାସନ ମଜା ସେ ସବୁ ଶିଖିଛୁ। ଆକ୍ଚୁଆଲି PhD କନେ ଫରେନର ସବୁ ଶିଖିଯିବୁ ନା?
ଆରେ, ବାସନ ମଜା କଣ, ସବୁ ତମେ ଶିଖିବ।
ସବୁ ଶିଖିବ। PhD ଫରେନର କଲେ ରୋଷେଇ କତରୁ ବାସନ ମଜା କତରୁ ସବୁ ଶିଖିଯିବ।
ବାସ୍, ସବୁ ଶିଖିବ।
ପୁଣି ଗୋଟେ ଘରର କାମ କରିବା ପାଇଁ ଅସୁବିଧା ନାହିଁ ନା କିଛି?
କିଛି ଅସୁବିଧା ନାହିଁ।
ନା, ସତରେ ବି ଇଣ୍ଡିଆରେ ଯୋଉମାନେ ଆସୁଛନ୍ତି ସେମାନେ କହୁଛନ୍ତି ଖାଲି ମତେ ରୋଷେଇ
ଖାଲି ରୋଷେଇ କରିକି ଦିଅ ବା, ତମେ ରୋଷେଇ କରିବ।
ରୋଷେଇ କଷ୍ଟ, ମୁଁ କରିବିନି। ଏଠି ଯୋଉମାନେ ପୋଷ୍ଟ
ପୋଷ୍ଟ ଆସୁଛନ୍ତି, ରୋଷେଇ ଆମେ ପାରୁନୁ ଇଏ ସେ କଷ୍ଟ ଜୀବନରେ ସେମାନେ କିଛି କରିନାହାନ୍ତି।
ପାରୁନୁ ବେଶୀ ରୋଷେଇଟା କିସ? କରିନାହାନ୍ତି।
ଆମେ କଷ୍ଟ ଜୀବନରେ ସବୁ କରୁଛେ।
ହଁ, ଆଉ ସେ କୋଉଠି ହବ ଏଁ?
ହଁ, ଆକ୍ଚୁଆଲି PhD ଟା କଣ କଷ୍ଟ, ତା ଭିତରେ ବି ଆମେ ରୋଷେଇ କରିକି ଖାଉଛେ।
ରୋଷେଇ କରିକି ଖାଉଛେ, ଷ୍ଟ୍ରଗଲ ପୁଣି ଏଁ ଚାଲିଛି ଗାଡ଼ି। ଆଉ ନା ତ ଘରଟା କିନ୍ତୁ ଭଲ ହେଇଛି, ଭଲ ନୂଆ ଘରଟା ନେଇଛୁ, ଯାହା ହଉ ହେଲା। କେତେ ବାଟ ଗଲା ଚିକେନ?
ଚିକେନ ଆରମ୍ଭ ହେଲା ଆଉ।
କିଛି ହେଇନି ନା, ଧଳା ଧଳା ଦେଖାଯାଉଛି ପୁରା।
ଏ ସବୁ ନାଲିଆ ହେଇଯିବ।
ହଁ, ତା କଲରଟା ଆସିନେ ହବ ଆଉ, ଆସି ଆସ୍ତେ ଆସ୍ତେ। ଅଲମୋଷ୍ଟ କଷା ହେଇଗଲା। କଷା ଟିକେ ବାହାର କରୁଛୁ, ଖିଆ ପିଆ ଟିକେ ହବ। ଆଉ ସେପଟେ ଟିକେ ନୂଆ ରେସିପିଟା, ଏଇଟା କ'ଣ?
ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ରେସିପି ତିଆରି କରିବା, ଯାହାର ନାଁ ହଉଛି ଗରମ ପାଣି।
ଗରମ ପାଣି ରେସିପି ହେଲା।
ଗରମ ପାଣି।
ଗରମ ପାଣିଟା ଏଥିରେ ପଡ଼ିବ।
For more recipe, follow me.
ବର୍ତ୍ତମାନ ପାଇଁ ଆମ ସାଲାଡଟା ହଉଛି।
ଏଇଟା।
ଏଇଟା କ'ଣ ବେ, ଦହି ନା?
ଦହିଟା ଆଉ।
ବଢ଼ିଆ ତ ହେଇଛି ଦହିଟା, ଘର ଭଳିଆ। ଏଇ ଦହିଟା ଭଲ, କସ୍କୋରୁ ଆଣିଥିଲି।
ବାସ୍, ଟିକେ ପାଣି ପକେଇ ଦେଇ ପକେଇଦବା କି ଏଥର?
ନା, ପାଣି ଫାଣି କାଁ ପକେଇବି, ସେ ଥାଉ। କେମିତି ଆଇଲାଣି ଚିକେନ କଲରଟା ଖାଲି ଦେଖ।
ରଖା ହେଇଗଲା।
ଦେଖୁଛୁ ତ?
ପଡ଼ିବ।
ତାକୁ ଗୋଳେଇ ଦେନି। ବର୍ତ୍ତମାନ ପାଇଁ ଆମର ହଁ, ସାଲାଡ଼ଟା ଆଣ ମୋ ପାଇଁ ଗୋଟେ ଇଏ। ଆଉ ଛାଡଖାଇ ପାଇଁ ରେଡ଼ି ହେଇଯାଇଛି। ହଁ, ଚିକେନ ସାଲାଡ଼, ଚିକେନ ପକୋଡ଼ା ଖାଇଲେ, ଚିକେନ କଷା ଖାଇଲେ, ଆଉ କ'ଣ? ଆଉ ଚିକେନଟା କିନ୍ତୁ ଆଜି ମସ୍ତଟା ଦେଇଛି, ହଳଦିଆ ଚିକେନଟା ପୁରା ଦେଶୀ। ଆଉ ବିରିୟାନୀ ଚାଉଳ, ଭାତ।
ତମକୁ ବିରିୟାନୀ ଚାଉଳଟା ଭଲ ଲାଗେ ନା ଭାଇ?
ହୁଁ, ମତେ ଭଲ ଲାଗେ।
ମତେ ଆମ ଉଷୁନା ଚାଉଳ ଭଲ ନାହିଁ ଇଏ।
ଉଷୁନା କଣ ଏଠି ମିଳୁଛି ତୁ?
ଥାଇ ଚାଉଳ ଭଳିଆ ଟିକେ ନାକୁଛି।
ହଁ, ଭାତ ମତେ କମ୍ ଦବୁ ହେଲା। ଦୁନିଆ ଜିନିଷ।
ତମର ଏଇଟା?
ହଁ, ସେତିକି ଥାଉ, ମୁଁ ଭାତ ଖାଇନେ ନେବି। ଚିକେନ ଫିକେନ ଟିକେ ଖାଇବା ନା ବେଶୀ।
ହୁଁ, ତାହେଲେ ଏତିକି ଥାଉ ମୋର ବି।
ହଁ, ତ ଲଙ୍କାଟା ଆଣିନ, ତୁ ଆସିକି କେମିତି ବସିଯାଇଛୁ, ମୁଁ ବି ଚିନ୍ତା କରୁଛି ସେଇଆ। ବାସ୍, ପଣ୍ଡାର ଦେଖନ୍ତୁ, ଗୋଟେ ହାଣ୍ଡି ଆଣିଛି, ହାଣ୍ଡିର ହାଣ୍ଡିଏ ଚିକେନ।
ଚିକେନଟା ଖାଇବ।
ମାନେ ସେ ଚିକେନଟା ଖାଉଛି ଏତିକି ବଡ଼ ହାଣ୍ଡିର। ମାନେ ଭଗବାନ ତ କ'ଣ କହିଛନ୍ତି ମୁଁ ବି ବୁଝିପାରୁନି।
ଚିକେନ ଖାଇବ ନା ଆଉ।
ଆସିଗଲା ଏଇ ପଣ୍ଡା ପୁଅ, ଏଇ ଚିକେନ।
ଲଙ୍କା ଗୋଟେ ଆସିଲା, ଦଳା ଯିବ, ପାଗ ଏଇଖିଣା ଗୋଟେ ହବ।
ପାଗ ହବ। ଏଇ ଲଙ୍କାକୁ ଦଳି ଦେଲାଣି, ଦେଖନ୍ତୁ କେମିତି ଦଳୁଛି ସେ ଲଙ୍କା। ସେ ଖାଇ ହଉଛି ମାନେ ଏକରେ ଏଠି କଞ୍ଚା ଲଙ୍କା ମିଳୁନି, ରେୟାର ମିଳୁଛି। ଏ ଲେମ୍ବୁ ଚୁପୁଣି, ଇସ୍, ମାନେ ଏତେ ପର୍ଯ୍ୟନ୍ତ ମୋ ନାକକୁ ବାସ୍ନା ଆସିଲା ଲଙ୍କା ଦଳୁ ଯୋଉ ଲେମ୍ବୁକୁ ଦେଲାଣି। ଖାଇବା ଷ୍ଟାଇଲ ଅଲଗା। ଆଉ ବର୍ତ୍ତମାନ ପାଇଁ ଆମର ଖିଆ ପିଆ ସବୁ ସରିଗଲା।
କଦଳୀ ପତ୍ର ଖାଇଲ, କେମିତି ଲାଗିଲା?
କଦଳୀ ପତ୍ରଟା ବଢିଆ ହେଇଛି। ମୁଁ କୋଉଠୁ ଆଣିଥିଲୁ?
ଆଇଛି, ଇଣ୍ଡିଆରୁ ଆଇଛି, ବାଲେଶ୍ୱରରୁ ଆଇଛି ଏଟା।
ବାଲେଶ୍ୱରରୁ?
ମାନେ ସୁରରୁ ଆଇଛି ଆଉ।
ସବୁ ଆମ ସୁର ଜିନିଷ ନା?
ସୁରରୁ ଆଇଛି।
ସୁରର ମସଲା, ସୁରର ଇଏ ସବୁ।
ସବୁ ସବୁ।
ସବୁ ଚାଟିକି ପଣ୍ଡା ସଫା କରିଦେଇଛି।
କଣ୍ଟା ଖାଲି।
ଖାଲି କଣ୍ଟା, କିନ୍ତୁ ଲଙ୍କା ଖାଉଛୁ। ଏଇ ହାଣ୍ଡିରେ ସେ ଚିକେନ ଖାଉଥିଲା। ସାଙ୍ଗମାନେ ଦେଖନ୍ତୁ, ହେଲା, କମେଣ୍ଟ କରିବେ ସେ କୋଉ ପ୍ରକାର ଚିକେନ ଖାଉଛି।
ଆରେ chicken ଦେଖ।
ଗୋଟେ ଚିକେନକୁ ସବୁ ଖାଇଦେଲା, ଥାଳିରେ ଆଉ କିଛି ନାହିଁ ସେଠି।
ଚିକେନ ଟା ଖାଇବ ଭଲ ରଙ୍ଗ ଖାଇବ ନା, ବଡ ଜାଗା ନହେଲେ।
ମାନେ ମତେ ଲାଗୁଛି ହଁ, 3 ଦିନ ଖଣ୍ଡେ ହେଲା ଖାଇ ନଥିଲା ସେ।
ବଡ ଜାଗା ନହେଲେ।
3 ଦିନ ହେଲା ଖାଇଥିଲା ନା କାଲି ଲୁଣ ପାଣି ଖାଇକି?
ନା, ଖିଆ ହଉଛି ସବୁଦିନ।
ସବୁଦିନ ଖାଉଛୁ ନା?
ସବୁଦିନ ପ୍ରବଳ ଖିଆ ହଉଛି, ଖିଆ ହଉଛି ନୁହେଁ।
ଛାଡଖାଇଟା ଭଲରେ ଭଲରେ ହେଲା।
ବହୁତ ବଢିଆ।
ହେଲା, ବ୍ଲଗଟା ଏଇଠି ଏଣ୍ଡ କରିଦବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଟିକେ ସବସ୍କ୍ରାଇବ କରିଦେବେ, ଭିଡ଼ିଓଟା ଟିକେ ଲାଇକ୍ ହେଇଥିଲେ ଲାଇକ୍ କରିବେ, ଆଉ ପଣ୍ଡା ବିଷୟରେ ଟିକେ, ଚକୁଳିଆ ପଣ୍ଡା ବିଷୟରେ କମେଣ୍ଟ ଛାଡ଼ିବେ, ହେଲା?
ନିଶ୍ଚିତ, ନିଶ୍ଚିତ।
ପଣ୍ଡା ଛୁଆ କେମିତି କଣ କେମିତି ହେଲା, ବଦମାସି କରୁଛି କି ନାହିଁ।
ହଁ।
ଆଉ ରହିଯା ଏ।
ନିଶ୍ଚିତ।